ରାଜ୍ୟ ସରକାର।
ରାଜ୍ୟ ସରକାର ହାଇକୋର୍ଟକୁ ନିବେଦନ କରିଥିଲେ, ଜଣେ କାର୍ଯ୍ୟରତ ମାନ୍ୟବର ବିଚାରପତିଙ୍କର ମନିଟରିଂରେ ପରୀ ହତ୍ୟାର ତଦନ୍ତ SIT କରିବ ବୋଲି। ଏବଂ 1 ଡିସେମ୍ବର 2020, ତାର ଅର୍ଥ 3 ଦିନ ଭିତରେ ମାନ୍ୟବର ହାଇକୋର୍ଟ ଏହି ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ରାଜ୍ୟ ସରକାରଙ୍କର ନିବେଦନକୁ ଅଗ୍ରାହ୍ୟ କରି ରାଜ୍ୟ ସରକାରଙ୍କୁ ଜଣାଇ ଦେଇଛନ୍ତି। ଦୀର୍ଘ ଦେଢ଼ ମାସ ବିତି ଯାଇଛି, କିନ୍ତୁ ରାଜ୍ୟ ସରକାର ଏହାକୁ ଜନସାଧାରଣଙ୍କୁ ଜଣାଇ ନାହାନ୍ତି, ଏହି ତଥ୍ୟକୁ ସର୍ବଜନୀନ କରିନାହାନ୍ତି, ଯାହାର ଫଳରେ ବିଭିନ୍ନ ରାଜନୈତିକ ଦଳ ଏବଂ ଜନସାଧାରଣଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି।
ଆସନ୍ତାକାଲିଠାରୁ ସବୁ ମେଡିକାଲ କଲେଜରେ 5ଟି ସେସନରେ ପୁଣି ଟିକାକରଣ। ପ୍ରତି ସେସନରେ ଟିକା ନେବେ 200 ଜଣ। ଜିଲ୍ଲା ଓ ଉପଖଣ୍ଡ ମୁଖ୍ୟ ହସ୍ପିଟାଲରେ ପ୍ରତି ଥର 100 ଜଣଙ୍କୁ ନେଇ ହେବ 2ଟି ସେସନ।
ସେଥିପାଇଁ ଆମେ ଜିଲ୍ଲାମାନଙ୍କୁ ଗାଇଡ଼ଲାଇନ୍ ଦେଇଛୁ କେଉଁ ପ୍ରକାର ସେମାନେ ତାଙ୍କର ଟୀକାକରଣ କେନ୍ଦ୍ରକୁ ବଢ଼େଇବେ। ତା ଭିତରେ ଅଛି ପ୍ରତି ମେଡ଼ିକାଲ କଲେଜ, ପ୍ରାଇଭେଟ୍ ହେଉ କିମ୍ବା ଗଭର୍ଣ୍ଣମେଣ୍ଟ, ପ୍ରତି ମେଡ଼ିକାଲ କଲେଜରେ 5ଟି ଲେଖାଏଁ କେନ୍ଦ୍ରରେ ଟୀକାକରଣ କରାଯିବ ଆଉ ପ୍ରତି କେନ୍ଦ୍ରରେ 200 ଜଣଙ୍କୁ ଟୀକାକରଣ କରାଯିବ ଆସନ୍ତାକାଲିଠୁ, ସୋମବାରଠୁ। ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଏବଂ ସବ୍ ଡିଭିଜନାଲ ହସ୍ପିଟାଲ ସେମାନଙ୍କର 2ଟି ଲେଖାଏଁ ସେସନ୍ କରିବେ ଆଉ ଗୋଟିଏ ଗୋଟିଏ ସେସନ୍ରେ 100 ଜଣଙ୍କୁ ଟୀକା ପ୍ରଦାନ କରିବେ। ଆଉ CHC ଏବଂ ଅର୍ବାନ୍ CHC ସେଗୁଡ଼ିକରେ ବି ଗୋଟିଏ ଗୋଟିଏ ଟୀକାକରଣ କେନ୍ଦ୍ର ହେବ ଏବଂ ସେସନ୍ ଗୋଟେ ଗୋଟେ ସେସନ୍ରେ 100 ଜଣଙ୍କୁ ଟୀକା ଦିଆଯିବ।
ନବରଙ୍ଗପୁର ତାଲାବଦରରେ ନିର୍ମାଣାଧୀନ ବ୍ରିଜ ଭୁଶୁଡ଼ିବା ଘଟଣା, ଗିରଫ ହେଲେ ଗ୍ରାମ୍ୟ ଉନ୍ନୟନ ବିଭାଗର ସହକାରୀ ଯନ୍ତ୍ରୀ ଅସିତ ପାତ୍ର। ଦୁର୍ଘଟଣା ଦିନଠାରୁ ଥିଲେ ଫେରାର। ଗୋଟିଏ ଦିନରେ ଜିଲ୍ଲାର 2 ପୁଲିସ ବାବୁଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। ଲାଞ୍ଚ ନେବା ଅଭିଯୋଗରେ ପୁରୀ କୃଷ୍ଣପ୍ରସାଦ ଥାନା ଏଏସ୍ଆଇ ଗିରଫ। ଏପଟେ ଜୁଆ ଆଡ୍ଡାରେ ଚଢ଼ଉ ନେଇ ସଦର ଥାନା ଏସ୍ଆଇ ନିଲମ୍ବିତ। ପୁଣି ଚର୍ଚ୍ଚାରେ ଚିଟ୍ଫଣ୍ଡ ଠକେଇ। ରୋଜଭ୍ୟାଲି ଗ୍ରୁପ ଚେୟାରମ୍ୟାନ ଗୌତମ କୁଣ୍ଡୁଙ୍କ ପତ୍ନୀ ଶୁଭ୍ରାଙ୍କୁ କୋଲକାତାରୁ ଭୁବନେଶ୍ୱର ଆଣିଲା ସିବିଆଇ। ଅଧିକ ଖୋଳତାଡ଼ ପାଇଁ କରୁଛି ପଚରାଉଚରା। ଜି7 ସମ୍ମିଳନୀ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିମନ୍ତ୍ରଣ। ଭାରତ ସଦସ୍ୟ ନଥାଇ ସୁଦ୍ଧା ବ୍ୟକ୍ତିଗତ ଭାବେ ସାମିଲ ହେବାକୁ ନିବେଦନ କଲେ ବ୍ରିଟେନ ପ୍ରଧାନମନ୍ତ୍ରୀ। ଜଳବାୟୁ ସମସ୍ୟା ସହ କରୋନା ସଙ୍କଟ ଉପରେ ହେବ ଆଲୋଚନା। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଳିଗଲା ଯାତ୍ରୀବାହୀ ବସ୍। ରାଜସ୍ଥାନ ଜାଲୋର ଜିଲ୍ଲାରେ ଅଘଟଣରୁ ଗଲା 6 ଜଣଙ୍କ ଜୀବନ। ଅନ୍ୟ 6 ଗୁରୁତର, ଜୟପୁର ଏମଡିଏମ୍ ହସ୍ପିଟାଲରେ ଭର୍ତ୍ତି। ଏବଂ ବ୍ରିସ୍ବେନରେ ଭାରତର ମୁହଁତୋଡ଼ ଜବାବ। ୱାଶିଂଟନ ସୁନ୍ଦର ଓ ଶାର୍ଦ୍ଦୁଲ ଠାକୁରଙ୍କ ଲଢୁଆ ଅର୍ଦ୍ଧଶତକ। ପ୍ରଥମ ଇନିଂସରେ ଟିମ୍ ଇଣ୍ଡିଆ 336ରେ ଅଲ୍ ଆଉଟ୍। ଦ୍ୱିତୀୟ ଇନିଂସରେ ଅଷ୍ଟ୍ରେଲିଆ ବିନା କ୍ଷତିରେ 21 ରନ୍।